କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଓ ବାହାର ପରିସରକୁ ବିଶୋଧନ କରାଯାଉଛି। ଅଗ୍ନିଶମ ବାହିନୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, ବ୍ୟାରିକେଡ୍ ଓ ଅନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଇଛି। ଆସନ୍ତା ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ବାରଣ କରାଯାଇଛି। ସଂକ୍ରମଣ ପାଇଁ ଗତକାଲିଠାରୁ ମନ୍ଦିର ପ୍ରଶାସନ ଦ୍ୱାରା ନୂଆ ଏସ୍ଓପି ଲାଗୁ ହୋଇଛି। ବର୍ତ୍ତମାନ ସୁଦ୍ଧା ମନ୍ଦିର ସହ ଜଡ଼ିତ 70ରୁ ଉର୍ଦ୍ଧ୍ୱ ସେବାୟତ ଓ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଆଜି ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ଓ ଚେକିଂ ଜୋରଦାର କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପକ୍ଷରୁ ତ ବଡ଼ ନିଷ୍ପତ୍ତି ନିଆଯାଇଛି, ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ବାରଣ କରାଯାଇଛି, ବର୍ତ୍ତମାନ ବିଶୋଧନ କାର୍ଯ୍ୟ ଜାରି ରହିଛି। ତମାମ ଚିତ୍ର କ'ଣ ରହୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ପୂର୍ବରୁ ଯେମିତି ନିଷ୍ପତ୍ତି ନିଆଯାଇଥିଲା ଯେ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିରକୁ ବିଶୋଧନ କରାଯିବ, ସେ ଅନୁଯାୟୀ ଆଜି ମଧ୍ୟ ସକାଳୁ ଶ୍ରୀମନ୍ଦିର ଏବଂ ତା ଚତୁଃପାର୍ଶ୍ୱ, ଶ୍ରୀମନ୍ଦିରର ଭିତର ପରିସର ଏବଂ ବାହାର ପରିସର ଗୁଡ଼ିକ ମଧ୍ୟ ସବୁ ଆଜି ବିଶୋଧନ କରାଯାଇଥିଲା। ଏବଂ ସେଥିରେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ତା ସହିତ ମଧ୍ୟ ଦମକଳ ବାହିନୀର ଯେଉଁ ସମସ୍ତେ ଥିଲେ, ସେମାନେ ସମସ୍ତେ ରହି ସେସବୁ ବିଶୋଧନ କାର୍ଯ୍ୟ ଆଜି କରିଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେହେତୁ ଶ୍ରୀମନ୍ଦିରରେ ଯେଉଁମାନେ ସବୁ ଜଡ଼ିତ ରହିଛନ୍ତି, ଯଥା ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର କର୍ମଚାରୀ ଏବଂ ଜେଟିପି, ଜଗନ୍ନାଥ ଟେମ୍ପଲ ପୋଲିସ, ତା ସହିତ ଯେଉଁମାନେ ଜୋତା ଷ୍ଟାଣ୍ଡରେ ଯେଉଁମାନେ ନିୟୋଜିତ ଥିଲେ, ସେମାନଙ୍କ ସଂଖ୍ୟା ପ୍ରାୟ 70ରୁ ଉର୍ଦ୍ଧ୍ୱ ହେଇଛି। ଯାହାକୁ ଦୃଷ୍ଟିରେ ରଖି ଗତକାଲି ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା, ମନ୍ଦିର ଆସନ୍ତା 15 ତାରିଖ ଅର୍ଥାତ୍ ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନାର୍ଥୀ ଭକ୍ତଙ୍କ ପାଇଁ। କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଜାରି ରହିଛି ଏବଂ ଯେତିକି ଆବଶ୍ୟକ ସେତିକି ଅଭଡ଼ା ପ୍ରସ୍ତୁତି ମଧ୍ୟ କରାଯାଉଛି। ଯେହେତୁ ବାହାରକୁ ଅଭଡ଼ା ଯାଉନାହିଁ, କେବଳ ଅଳ୍ପ କିଛି ଅଭଡ଼ା ପ୍ରସ୍ତୁତ କରାଯାଉଛି ତାକୁ ଶ୍ରୀମନ୍ଦିର ଭିତରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୁରୀ ଭିତରେ ଯେଉଁ ସଂକ୍ରମଣର ଯାହା ସ୍ଥିତି ରହିଛି ତାହା ମଧ୍ୟ ଗମ୍ଭୀର ରହିଛି। ଗତ 4 ଦିନ ଧରି ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଆସୁଥିଲା ଏବଂ ପାଖାପାଖି ଗତ 4 ଦିନର ହିସାବକୁ ନେଲେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଛନ୍ତି କେବଳ ଏଇ ଗତ 4 ଦିନ ମଧ୍ୟରେ। ଏବଂ ସମ୍ପୂର୍ଣ୍ଣ ସମୁଦାୟ ଯଦି ସଂକ୍ରମଣ ସଂଖ୍ୟା ପ୍ରାୟ 2000 ରହିଛି, ତେବେ ଏଇ ଗତ 4 ଦିନ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଲା ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ତ ସଟ୍ଡାଉନ୍ ଚାଲିଛି, କିନ୍ତୁ ବ୍ୟାପକ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ, ଯାହାଫଳରେ କି ଏ ସଂକ୍ରମଣକୁ ରୋକାଯାଇପାରିବ। ଏବଂ ବିଶେଷ କରି ଆଜି କିନ୍ତୁ ଗୋଟିଏ କଥା ଆସିଛି ଯେ ଆଜି ଯେଉଁ ସଂକ୍ରମଣର ସ୍ଥିତି ରହିଛି ପୁରୀରେ 180 ରହିଛି, ଅର୍ଥାତ୍ ଗତକାଲି ଯାହା ସଂଖ୍ୟା ଥିଲା ତାହା 395 ଥିଲା, ଆଜି 180 ରହିଛି। ଏଥିପାଇଁ ଯେ ଗତକାଲି ସଟ୍ଡାଉନ୍ ଥିଲା, ବହୁତ ଲୋକ ଟେଷ୍ଟ କରିପାରିନାହାନ୍ତି, କିନ୍ତୁ ସଂକ୍ରମଣ ସେଇଭଳି ସ୍ଥିତିରେ ରହିଛି। ତେଣୁ ପୁରୀର ଯେଉଁ ମୁଖ୍ୟ ଦୁଇଟି ଡାକ୍ତରଖାନା ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, ସେ ଦୁଇଟି ହେଉଛି ପୁରୀର ଆଇଡି, ଯେଉଁଟାକି ସଂକ୍ରାମକ ଡାକ୍ତରଖାନା, ଯେଉଁଟାକି କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ ହେଇଛି, ଏବଂ ଦ୍ୱିତୀୟଟି ହେଉଛି ପୁରୀ ଆୟୁର୍ବେଦ କଲେଜ ମହାବିଦ୍ୟାଳୟର ଯେଉଁ ଡାକ୍ତରଖାନା, ଯାହାକୁ କୋଭିଡ ହସ୍ପିଟାଲରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହି ଦୁଇଟିରେ ପାଖାପାଖି 200 ବେଡ୍ ରହିଛି, ଯେଉଁଠିକି ଯେଉଁ କୋଭିଡର ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ପ୍ରଶାସନ ତରଫରୁ କୁହାଯାଇଛି ପ୍ରତ୍ୟେକ ବେଡ୍ରେ ଅକ୍ସିଜେନ୍ ଯେଭଳି ଭାବରେ ସୁନିୟନ୍ତ୍ରିତ ଭାବେ ରହିପାରିବ ଏବଂ ଅଧିକ ପରିମାଣରେ ରହିପାରିବ ତାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ 15ଟି ଆଇସିୟୁ ଯାହା ଆଇଡିଏଚ୍ରେ ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯାଇଛି, ଯାହାକି ଗତ କିଛି ମାସ ଧରି ବନ୍ଦ ରହିଥିଲା, ସେ ମଧ୍ୟ କାର୍ଯ୍ୟକ୍ଷମ ହେଇକି ଅଛି। ଏମିତି ସବୁ ଦେଖିବାକୁ ଗଲେ ପୁରୀ ସହରରେ ବର୍ତ୍ତମାନ ଯଦିଓ ସଂକ୍ରମଣ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଗତକାଲି ଯେଉଁ ଏସ୍ଓପି ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେଥିରେ ଦୁଇ ତିନୋଟି କଥା ଉପରେ ବିଶେଷ ଜୋର ଦିଆଯାଇଛି। ସେଗୁଡ଼ିକ ହେଲା ଯେଉଁ ସେବାୟତମାନଙ୍କ ଭିତରେ ଯେଉଁ ସଂକ୍ରମଣ ହେଉଛି ସେଟାକୁ କେମିତି ରୋକାଯାଇପାରିବ, କାରଣ ଆଗକୁ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରହିଛି, ଅକ୍ଷୟ ତୃତୀୟା ନୀତି ରହିଛି, ରଥ ନିର୍ମାଣ ରହିଛି, ତାପରେ ପରେ ଆସିଯିବ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି, ତେଣୁ ସେଇଟା କେମିତି ବାଧାପ୍ରାପ୍ତ ନ ହେବ, ତେଣୁ ସମସ୍ତ ସେବାୟତମାନଙ୍କୁ ଟୀକାକରଣ କାର୍ଯ୍ୟ ସେମାନଙ୍କର କରାଯିବ। ଏବଂ ଯେହେତୁ ଆଗାମୀ 1 ତାରିଖରୁ କେନ୍ଦ୍ର ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ 18 ବର୍ଷରୁ ଅଧିକ ସମସ୍ତେ ଟୀକା ନେଇପାରିବେ, ସେହି କ୍ରମରେ ସେବାୟତମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗତ 1 ତାରିଖରୁ ଯେଉଁମାନେ 18 ବର୍ଷରୁ ଅଧିକ ସେମାନଙ୍କୁ ଟୀକା ଦିଆଯିବ। ପୂର୍ବରୁ ତ ଅନ୍ୟମାନଙ୍କୁ ଟୀକା ଦିଆ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ସମସ୍ତଙ୍କୁ ଅତି କମରେ ଟୀକା ଦିଆଯାଇପାରିବ, ତା ଉପରେ ମନ୍ଦିର ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଛି। ଏବଂ ଦ୍ୱିତୀୟ କଥା ହେଉଛି ଟେଷ୍ଟିଂର, ଯାହାକି ସେବାୟତମାନଙ୍କୁ ଟେଷ୍ଟ କରାଯାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳିବ। ତେଣୁ ସମସ୍ତଙ୍କ ଉପରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଟେଷ୍ଟ ମଧ୍ୟ ଜୋରଦାର କରାଯିବ, ଯାହାକି ଗତକାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଏସ୍ଓପି ଜାରି କରାଯାଇଛି ସେଥିରେ ନିଷ୍ପତ୍ତି ନିଆଯାଇଛି। ଏବଂ ଆଉ ଗୋଟିଏ କଥା ଯାହା ଉପରେ ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ଦେଉଛି ସେଠି ହେଉଛି ଯେହେତୁ ଆଗକୁ ରଥଯାତ୍ରା ରହିଛି, ରଥ ସମ୍ପର୍କିତ ଯେତେ ଗୁଡ଼ିଏ କାର୍ଯ୍ୟ ରହିଛି ତାହା ଯେମିତି ବ୍ୟାହତ ନ ହେବ ତାପରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି। କାରଣ ଏହି ସମୟ ଭିତରେ ବହୁତ କାଠ ଆସିଥାଏ ଏବଂ କାଠ ମଧ୍ୟ ଚିରଟ ହେଇଥାଏ ଏବଂ ଯାହା ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରଥଯାତ୍ରା ପାଇଁ ଦରକାର ହେଇଥାଏ, ଯେମିତି ରଥ କନା ହେଉ, ରଥର ଦଉଡ଼ି ହେଉ କିମ୍ବା ରଥ ଯାତ୍ରା ପାଇଁ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ଯେମିତି କସ୍ତୁରୀ, ଚନ୍ଦନ, ଏଗୁଡ଼ିକ ସଂଗ୍ରହ ମଧ୍ୟ ଏହି ସମୟ ଭିତରେ କରାଯାଇଥାଏ। ତାହା ଯେଭଳି କୌଣସି ବାଧାପ୍ରାପ୍ତ ନ ହେବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ SOP ଜାରି କରିଛନ୍ତି ଯେ ସେ କାମ ଗୁଡ଼ିକ ଯେମିତି ନିୟନ୍ତ୍ରିତ ଭାବରେ କରାଯିବ।
ବିଲକୁଲ, ତମାମ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ SOP କରାଯାଇଛି, ସେ SOPରେ ବି ଏନେଇ ଉଲ୍ଲେଖ ରଖାଯାଇଛି।
ଏଭଳି ଭାବରେ ଦେଖିବାକୁ ଗଲେ।
ବିଶେଷ କରି ଯେତେବେଳେ ମନ୍ଦିର ସହିତ ଜଡ଼ିତ 70ରୁ ଉର୍ଦ୍ଧ୍ୱ ସେବାୟତ ଏବଂ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇସାରିଲେଣି, ଏ ତମାମ ଦିଗକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ ଶ୍ରୀମନ୍ଦିର ଭିତର ଏବଂ ବାହାର ପରିସରକୁ ବିଶୋଧନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।